ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଲା ବିଏମ୍ସି ଗାଡ଼ି। ଏତେ ଭୟାନକ ଅଗ୍ନିକାଣ୍ଡ ଥିଲା ଯେ ଯିଏ ଦେଖୁଛି ସିଏ ଭୟଭୀତ ହୋଇଯାଉଛି। ନୟାପଲ୍ଲୀରେ ବିଏମ୍ସି ସଫେଇ ଗାଡ଼ିରେ ଅଗ୍ନିକାଣ୍ଡ ହୋଇଛି। ରାସ୍ତା ସଫା କରୁଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏ ନିଆଁ ଏତେ ଭୟାନକ ଥିଲା ଯେ ସାରା ଅଞ୍ଚଳକୁ ଆଲୋକିତ କରିଦେଉଥିଲା। ଗାଡ଼ିରେ ନିଆଁ ଲାଗିଥିବା ଦେଖି ଡ୍ରାଇଭର ଗାଡ଼ିରୁ ଓହ୍ଲାଇ କହିଲେ, "ମୋତେ ବଞ୍ଚାଅ, ବଞ୍ଚାଅ, ମୋ ଗାଡ଼ିରେ ନିଆଁ ଲାଗିଗଲା।" ଏ ଘଟଣା ଘଟିବା ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଆଉ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। କାହିଁକି ଓ କିପରି ନିଆଁ ଲାଗିଥିଲା, ତାର କାରଣ ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।